ଚିକିତ୍ସା କ୍ଷେତ୍ରରେ ରକ୍ତର ଆବଶ୍ୟକତା ଯଥେଷ୍ଟ ରହିଛି। ରକ୍ତ ଭଣ୍ଡାରରେ ଆବଶ୍ୟକତାଠାରୁ କମ୍ ରକ୍ତ ଗଚ୍ଛିତ ରହିବାକୁ ଆଧାର କରି ବିଭିନ୍ନ ସଂଗଠନ ରକ୍ତଦାନ ଶିବିର ଆୟୋଜନ କରିଥାନ୍ତି। ପ୍ରତିବର୍ଷ ଭଳି ଖଲ୍ଲିକୋଟ ରାଣୀ ସାହେବା ସ୍ୱର୍ଗତ ଭି ସୁଜ୍ଞାନୀ କୁମାରୀ ଦେଓଙ୍କ ଅଗଷ୍ଟ 5 ତାରିଖ ଜନ୍ମ ଦିବସ ଅବସରରେ ଖଲ୍ଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ତରଫରୁ ଏକ ରକ୍ତଦାନ ଶିବିର ସ୍ଥାନୀୟ ମର୍ଦ୍ଦରାଜ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏ ଶିବିରରେ ରାଣୀମାଙ୍କ 87ତମ ଜନ୍ମଜୟନ୍ତୀ ଅବସରରେ ବହୁ ସ୍ୱେଚ୍ଛାକୃତ ରକ୍ତଦାତାଙ୍କ ସହିତ ବହୁ ସଂଖ୍ୟାରେ ରାଣୀପ୍ରେମୀ ଯୋଗ ଦେଇଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଓଡ଼ିଶା ରାଜନୈତିକ ଇତିହାସରେ ରାଣୀମାଙ୍କ ବଳିଷ୍ଠ ଅବଦାନ ଓ ଜୀବନବ୍ୟାପୀ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀର ବିକାଶ କଥାକୁ ମନେ ପକାଇଥିଲେ। ଏହି ବୃହତ୍ ରକ୍ତଦାନ ଶିବିରରେ ସର୍ବମୋଟ 52 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସମସ୍ତ ରକ୍ତଦାତାଙ୍କୁ ପ୍ରମାଣପତ୍ର ଦିଆଯିବା ସହିତ ସମସ୍ତଙ୍କ ପାଇଁ ଭୋଜନର ସୁବ୍ୟବସ୍ଥା ହୋଇଥିଲା।
ଆଜି ପୂର୍ବତନ ବିଧାୟିକା ଭି ସୁଜ୍ଞାନୀ କୁମାର ଦେଓଙ୍କ 87ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମର ମଦ୍ରାସ ସଂସ୍କୃତି ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇପାରିଛି। ସେଥିପାଇଁ ଖଲ୍ଲିକୋଟ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ସମସ୍ତେ ଏହି ରକ୍ତଦାନ ଶିବିର ସାମିଲ ହୋଇ ପ୍ରତ୍ୟେକ ଜୀବନ ଯେମିତି ଆମର ମୂଲ୍ୟବାନ, ସେଥିପାଇଁ ଆମେ ସଚେତନ ହେବା।
60 ବର୍ଷ ହେଲା ଯିଏ ବିଧାୟିକା ହୋଇ ଆସିଛନ୍ତି ଖଲ୍ଲିକୋଟ ଏବଂ କବିସୂର୍ଯ୍ୟନଗର ଅଞ୍ଚଳରୁ, ସେ ତାଙ୍କର ତ ଦେହାନ୍ତ ହୋଇସାରିଛି ଗତ ଫେବୃଆରୀ 10 ତାରିଖରେ। କିନ୍ତୁ ତାଙ୍କ ଜନ୍ମ ଜୟନ୍ତୀରେ ଦୀର୍ଘ 14 ବର୍ଷ ହେଲା ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହୋଇ ଆସୁଅଛି।
ଗଞ୍ଜାମ ଜିଲ୍ଲାରୁ ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।